ସକାଳୁ ସକାଳୁ ଦେଖନ୍ତୁ, ଆମର ଇନ୍ଦୁ ତିତଲି ମୋତେ ଦେଖିବା ପାଇଁ ପଳେଇ ଆସନ୍ତି। ଆଜିର ଦିନଟା କିଛି ଏଇଭଳି ରହିଛି। ଆଉ ସେମିତି ଭିତରେ ଦେଖନ୍ତୁ, ଆମର ଇନ୍ଦୁ ତିତଲି ସକାଳୁ ସକାଳୁ ମୋତେ ଦେଖିବା ପାଇଁ ଆସିଛନ୍ତି।
ବାଇ ବାଇ। ହଁ, ସକାଳୁ ଉଠିକି ଦାନ୍ତ ଘଷିବାର ହେଲା, ସୁନା ପିଲା ହେବାର।
ଏବେ ସମୟ ହେଲାଣି 6ଟା ଅଧେ, ଆଉ ପାଣି ମଧ୍ୟ ଆସିଛି। ଆଉ ସେଥିପାଇଁ ଦେଖନ୍ତୁ, ଖୁଡ଼ି ଆମର ପାଣି ଧରୁଛନ୍ତି। ଆଉ ଏବେ ଲଗାତାର ଛୁଟି ରହିଛି, ସେଥିପାଇଁ ଖୁଡ଼ି ମଧ୍ୟ ଆସିଛନ୍ତି। ଆଉ ଏବେ ତ ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସ, ଏଇଠୁ ତ ଥଣ୍ଡା ଆରମ୍ଭ ହେବ। ସେଇ ଭିତରେ ଦେଖନ୍ତୁ, ଆମର ଭାଇ ମଧ୍ୟ ଗାଧେଇକି ଆସିଲାଣି। ଆଉ ପୂର୍ବ ଆକାଶଟା ଦେଖନ୍ତୁ, ପୁରା ମେଘୁଆ ମେଘୁଆ ଦେଖାଯାଉଛି, ପୁରା କୁହୁଡ଼ି କୁହୁଡ଼ି। ଆଉ ସେଇ ଭିତରେ ଦେଖନ୍ତୁ, ଆମ ବାରିରେ କଲରା ଗୁଡ଼ା ହେଇଯାଇଛି, ଯେଉଁଗୁଡ଼ାକି ପୁରା ପାକଳ ହେଇଯାଇଛି। ଯଦି ନ ତୋଳିବେ, ଏଗୁଡ଼ାକ ଆଉ ଥରେ ପାଚି ଝଡ଼ିଯିବ। ତ ଚାଲନ୍ତୁ, ପାକଳ ପାକଳ କଲରା ଦେଖି ତୋଳିଦେବା।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଆଉ ସୁନ୍ଦର ସକାଳ ତ ହେଇସାରିଛି। ତେବେ ଚାଲନ୍ତୁ, ଆଜି ଆମେ କ'ଣ କରୁଛୁ ଦେଖିବା।
ଆଉ ବୋଉ ଦେଖନ୍ତୁ, ଏପଟ ଠାକୁର ରୁମ୍ ଟିକେ ସଫା କରୁଛି। ଆଉ ଘର ତ ଯେମିତି ରହିଛି, ତ ଦେଖନ୍ତୁ, ପୁରା ଘର ଆଜି ସଫାସଫି କଲାକୁ ଆଜି ଆମର ଆଜି ଚୋପା ବାହାରି ପଡ଼ିବ। ଆଉ ଚାଲନ୍ତୁ, କାମ ଆରମ୍ଭ କରିବା।
ସଫା କରୁ କରୁ କେତେ ସନ୍ଧ୍ୟା ହେଇଗଲା ଜଣାପଡ଼ିଲାନି। ଦେଖନ୍ତୁ, କେବଳ ଏଇ ଦୁଇଟା ରୁମ୍ ଆଗା ସଫା କରାହେଲା। ଆଉ ପିଲାମାନେ ତ ମସ୍ତ ଖେଳୁଛନ୍ତି, ଟିକେ ଦେଖିଯିବା।
ପିଲାମାନେ ବୋଧେ ଷ୍ଟାଚୁ ଖେଳ ଖେଳୁଛନ୍ତି, ଆଉ ଖେଳଟାକୁ ଦେଖିଲେ ତ ଜଣାପଡ଼ୁଛି। ଆଉ ଚାଲନ୍ତୁ, ପିଲାମାନେ ଟିକେ ଖେଳ ଦେଖିବା।
ଦେଖେ, କେତେ ବଢ଼ିଆ ଖେଳୁଛନ୍ତି। ଦେଖେ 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 ଦେଖେ।
ହବ ହେଲା କି ମୁଁ ଏପଟେ ଅଛି। କବାଡି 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 କବାଡି।
ସମୟ ପରେ ଆଜି କବାଡି ଖେଳିବାକୁ ହେଲା, ବଢିଆ ଲାଗିଲା। ଆହୁରି ଏମାନେ କ'ଣ ଖେଳ କହୁଛନ୍ତି। ଛୁଇଁଦେଲୁ କି ରେ? ଆସିନି, ଛୁଇଁଲୁ କି? ଆଉଟ କି? ଅହ, ଏ ଆସିନି, ଛୁଇଁଗିଆ ଛୁଇଁଗିଆ ଛୁଇଁଗିଆ। ଶେଖରକୁ ଛୁଅଁ ଛୁଅଁ ମା, ଛୁଅଁ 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 ଛୁଅଁ।
ବିଟୁ, ଧର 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 ଧରେ, ବିଟୁ ଧରେ। ତମ ଉପର ଗଲେ ହବ କି ମା? ଉପର ଗଲେ ହବ କି ମା? ତଳେ ପଟେ ରହିଲେ ହବ? ହେ, ବେଷ୍ଟ ଅଫ ଲକ୍। ଗୁଡ଼ ଛୁଅଁ, ଗୁଡ଼ ଛୁଅଁ। ଛୁଆରେ ଛୁଆରେ ବାବା, ଡରୁନା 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 ବାବା, ଡରୁନା। ଡରୁନା ରେ ବାବା, ସେ ଜଣେଇଛି ରେ, ଡରୁନା ରେ।
ଏବେ ରାତି ହେଲାଣି ଆଉ ସକାଳୁ ଗୋଟେ ଭୋଜିରେ ହେଇଥିଲା। ଆଉ ଯେହେତୁ ଏପଟେ କାମ କରି କରି ପୁରା ହାଲି ଯାଇଥିଲି, ଆଉ ଯାଇକି ଖାଇକି ପଳେଇ ଆସିଲି। ଏବେ ତାଙ୍କ ଚାଲନ୍ତୁ, ତାଙ୍କ ଘରୁ ଟିକେ ଯିବା।
ଏଇଠିକି ଆସିବାରୁ ରାତ୍ରି ଖାଇବା ମଧ୍ୟ ବଢ଼ିଆରେ ହେଇଗଲା। ଆଉ ଯେହେତୁ ମୋର ତ ରାତ୍ରି ଭ୍ୟୁଟା ଏତେ ଆସେନି, ତଥାପି ଭିଡ଼ିଓ ବନାଉଛି, କାହିଁକିନା ଏଇଠି ମୋର ପ୍ରତ୍ୟେକ ଦିନର ଯାହା ବି ଭିଡ଼ିଓ ଆସେ, ଏମାନେ ପ୍ରତ୍ୟେକ ଦିନ ସମସ୍ତେ ପରିବାର ସହ ଦେଖନ୍ତି, ତ ଶୁଣି ସବୁବେଳେ ଭଲ ଲାଗେ। ସେଥିପାଇଁ ସେମାନଙ୍କ ପାଇଁ ବୋଲି ଟିକେ ଭିଡ଼ିଓଟି ବନେଇ ଦେଉଛି। ଆଉ ତ ସମସ୍ତେ ଘରେ କାମରେ ବ୍ୟସ୍ତ ଅଛନ୍ତି, ଆଉ ସେ ଭିତରେ ଆମର ଖାଇବା ମଧ୍ୟ ହେଇଗଲା।
ତମେ ହେଲେ ଖାଇ ପକାଅ, ମୁଁ ଗଲି।
ଛାଡ଼ିଦବ ୟୁଟ୍ୟୁବରେ।
ଯାଅ, ଖାଇ ପକାଅ, ଆମର ଖିଆ ହେଇଗଲା। ସରିଲା କି? ଓହୋ, ଆହେଲେ ଆମ ନ ଜଗିଆ ଖାଇ ପକଉଛ ନାଇଁ କି? ବାଇ ବାଇ, ଏ ଯାଉଛୁ ରେ।
ଆଉ ଦେଖନ୍ତୁ, ନାନୀ ଆମ ପାଇଁ କେତେ ଗୁଡ଼ାଏ ପରିବା ପଠେଇ ଦେଇଛି। ଆଉ ଯେହେତୁ ବହୁତ ରାତି ହେଲାଣି। ହଁ, ସେଇଠି। ହଁ, ସେଇଠି ଆଗା, ସେତିକି ଆଗା। ହଁ, ଉପରକୁ।
ତଳକୁ ନେଇ।
ଉପରକୁ। ଆଜି ଦେଖନ୍ତୁ, ନାନୀ କେତେ ଗୁଡ଼ାଏ ପରିବା ପଠେଇ ଦେଇଛି। ଆଉ ଯେହେତୁ ବହୁତ ରାତି ହେଇଗଲାଣି, ଆଜି ଭିଡ଼ିଓଟି ଏଇଠି ହେଉଛି। ଆଶା କରେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।